ଆଜି ସକାଳୁ ସକାଳୁ ମୁଁ ବ୍ଲଗିଂ କରିଦେଇଛି। ପୁଅ ଏଠି ବସି ପଢ଼ୁଛି, ଆଜି ତାର ଛୁଟି ଅଛି, ତ ସେ ଟିକେ ବସି ଏଠି ପଢ଼ୁଛି। ଆଉ ପଢ଼ି ସାରିଲା ପରେ ମାନେ ସେ ଆଜି କରିବ ଗୋଟେ ଟ୍ୟାଲେଣ୍ଟ କମ୍ପିଟିସନ୍ର ଆର୍ଟ କରିବ, ଯେଉଁଟାକି ଗଟ୍ ଟ୍ୟାଲେଣ୍ଟ କମ୍ପିଟିସନ୍। ଗୋଟେ ମିନିଟ୍ ଭିତରେ ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଫେସ୍ ଆର୍ଟ କରିବ। ତ ସେ ମୋ ମାନେ ସେଇଟା ମୁଁ ତାକୁ ଆପଣମାନଙ୍କୁ ଦେଖେଇବି, ଗୋଟେ ମିନିଟ୍ରୁ ଏବଭ୍ ଯାଉଛି କି ଗୋଟେ ମିନିଟ୍ ଭିତରେ କରୁଛି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସକାଳୁ କ'ଣ କରୁଛନ୍ତି, ଆପଣମାନଙ୍କର କାମ ସରିଲାଣି କି ନାହିଁ? ଏବେ ଟାଇମ୍ ହେଇଛି, ବାବା ଟାଇମ୍ ଦେଖ, 8:35, ସକାଳ 8:35 ହେଇଛି। ତ ଫିଲହାଲ ତ କାମ ମାନେ ଅଳ୍ପ ବହୁତ ସମସ୍ତଙ୍କ ସରିଥିବ, ମୋର ବି ସେମିତି ଟିକେ ସରିଛି। ଆଉ ଏଠି ପୁଅ ପଢ଼ୁଥିଲା, ଏଠି ବସିଲି ଆଉ ବସିଥିଲି, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି ମୋ ବ୍ଲଗ୍। ଚାଲନ୍ତୁ, ମୁଁ ପୁଅ ପଢ଼ି ସାରୁ, ସେ ଯେତେବେଳେ ଆର୍ଟ କରିବ ଗୋଟେ ମିନିଟ୍ ଭିତରେ କେତେ କ'ଣ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ କ'ଣ କାମ କରିବି ସେଇଟା ପଛରେ ଭାବିବି, ଏପର୍ଯ୍ୟନ୍ତ ଭାବିନି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପୁଅ ତ ପଢ଼ୁଛି, ମୁଁ ଯାଉଛି ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ରେକଫାଷ୍ଟ ମୋର କ'ଣ ଅଛି। ଆଜି ଗୋଟେ ନୂଆ ଟାଇପ୍ର ବ୍ରେକଫାଷ୍ଟ, ନୂଆ ଟାଇପ୍ର ବ୍ରେକଫାଷ୍ଟ ମାନେ ନେପାଳୀ ରୁଟି, ମାନେ ତାକୁ ଶିଆଳ ରୁଟି କହନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଅଳ୍ପ ଅଛି, ସମସ୍ତଙ୍କୁ ହେବନି। ଉପମା ବି ବନଉଛି ମୁଁ। ତ କାଲି ବି ଆମେ ସମସ୍ତେ ଦୁଇ ଦୁଇଟା ଏମିତି ଖାଇ ଦେଇଥିଲୁ, ତ ସର୍ଟ ହେଇଯିବ। ଆଉ ଆଜି ସେଇଟା ଦେଖେଇବି। ଆଉ ଅଳ୍ପ ଯେତିକି ଅଛି, ଆଉ ଯଦି ନ ଅଣ୍ଟିବ ତାହେଲେ ଉପମା ବନଉଛି। ଆଉ ଶିଆଳ ରୁଟିଟା ଆପଣମାନେ ଦେଖିନିଅନ୍ତୁ କେମିତି ନେପାଳର ସେଇଟା ରୁଟି, ନେପାଳର ଫେମସ୍ ରୁଟି, ସେମାନେ ଖାଆନ୍ତି, ନେପାଳୀ ରୁଟି କୁହନ୍ତି। ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜି ମାନେ ସୁଯୋଗ ମିଳିଗଲା ଦେଖେଇବା ପାଇଁ। ଆଉ ଏଠି ତ ଉପମା ବନଉଛି, ସୁଜିଟା ଫ୍ରାଏ କରୁଛି। ଆଉ ଏଠି କୋବି, ଗାଜର, ମଟର, ଆଳୁ, ପିଆଜ ଏମିତି ସବୁ ମିଶେଇକି କାଟିକି ରଖିଛି। ଆଉ ଏଠି ମୁଗ ଡାଲି, ତ ଏଠି ଉପମା ବନିବ। ଆଉ ଏଇଟା ଯେ ହେଉଛି ଶିଆଳ ରୁଟି, ମାନେ ଏମିତି ପେପରରେ ହିଁ ରଖିଲେ ତା ତେଲଟା, ସେଇଟା ତେଲରେ ହିଁ ଛଣା ହେଇକି ହୁଏ, ତ ସେଇ ତେଲଟା ହିଁ ବାହାରିଯିବ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଶିଆଳ ରୁଟି। ଆପଣମାନେ ଦେଖିଛନ୍ତି ଏମିତି ତାଙ୍କର ଏଇଟା ଆ ସହିତ ଗୁର୍ଖା ଚଟଣି ତାଙ୍କର ମେନ୍, ସେମାନେ ଏଇଟା ହିଁ ଖାଆନ୍ତି। ତ ଏଇଟା ମାନେ ମୁଁ କେବେଠୁ ଭାବୁଛି ଆପଣଙ୍କୁ ଦେଖେଇବି ଦେଖେଇବି, କିନ୍ତୁ ମୋ ହାତକୁ ଆସୁନଥିଲା। ତ କାଲି ଆସିଲା, ତ ମୁଁ ଆପଣମାନଙ୍କ ପାଇଁ ରଖିଛି ଦେଖେଇବା ପାଇଁ। ଏଇ ଗୋଟେ କଟି ଯାଇଛି, ଏଇ ଦେଖନ୍ତୁ, ଆହୁରି ବି ଅଛି। ଏଇଟା ହେଉଛି ନେପାଳଙ୍କର ନେପାଳୀ ରୁଟି। ଆଉ ଇଆଡ଼େ ସୁଜି ବି ମୋର ଲାଗିଗଲାଣି। ମୁଁ ବ୍ରେକଫାଷ୍ଟ କରିକି ଦେଇଦିଏ, ତାପରେ ଯାଇକି ମାନେ ଯାହା ହେବ, ନହେଲେ ତ ସକାଳୁ କାମ କାମ, ମାନେ ସମସ୍ତଙ୍କର ହିଁ ବ୍ରେକଫାଷ୍ଟ ଦୁଇ ତିନି ଟାଇପ୍ର ବନିଲେ ହିଁ କାମଟା ବଢ଼ିଯାଏ। ତ ଆଜି ଟିକେ ଦୁଇ ତିନି ଟାଇପ୍ର ମୋର ବ୍ରେକଫାଷ୍ଟ ହେଇଯାଇଛି। ଏଇ ଯେଉଁ ନେପାଳୀ ରୁଟିଟା ଦେଖିଲେ ନା, ସେଇଟା ଚାଉଳରେ ବି ବନାଯାଏ ଆଉ ମଇଦାରେ ବି ବନାଯାଏ। ସେଇଟା କିନ୍ତୁ ତେଲରେ ଡିପ୍ ଫ୍ରାଏ ହେବ। ଆଉ ଚାଉଳରେ ବନେଇଲେ ଟିକେ କ୍ରିସ୍ପି ରହେ, ମଇଦାରେ ଟିକେ ସଫ୍ଟ ହେଇଯାଇଛି। କିନ୍ତୁ ଚିନି ମଇଦା ଏମିତି ଗୋଳା ହେଇକି ତେଲରେ ଛଣାଯାଏ। ଆଉ ମଝିରେ ଗୋଟେ ଓଜନ ଜିନିଷ, ଲୁହାର ଗୋଟେ ଓଜନ ଜିନିଷ ରଖିଦିଆଯାଏ। ତ ତା ଚାରିପଟେ ଏମିତି ଗୋଲ କରିକି ଦେଇଦିଅନ୍ତି ସେମାନେ। ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, କାରଣ ନୂଆ ଜିନିଷ ତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ମୁଁ ଘରେ ବନେଇ ନଥିଲି, ତାଙ୍କର ଜଣେ କାଲି ଜଣେ ନେପାଳର ସାଙ୍ଗ ଏଇଠି ରହିଛନ୍ତି, ତ ସେ ବନେଇକି ଦେଇଥିଲେ। ଆଉ ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେଇଟା ମୁଁ ରଖିଥିଲି, କାଲି ରାତିରେ ମାନେ ଖାଉଥିଲେ, ତ ମୁଁ ଦୁଇଟା ପିସ୍, ଦୁଇଟା ତିନିଟା ଚାରିଟା ପିସ୍ ରଖିଦେଇଛି, ଦେଖିନି, କାଗଜ ଭିତରେ ରହିଛି। ତ କାଲି ବହୁତ ତେଲ ତେଲ ହେଇଥିଲା, ତ ସେଥିପାଇଁ ପେପରରେ ଇଏ କରିକି ରଖିଦେଲି। ତ ଫିଲହାଲ ଯାଉଛି ଉପମା ବନେଇ ନେଉଛି, ତାପରେ ଯାଇକି फिर से मिलूंगी आप लोग के साथ। ଫ୍ରେଣ୍ଡସ୍, ପୁଅ ଏଇଟା କାଲି ରାତିରେ ହିଁ ପ୍ରାକ୍ଟିସ୍ କରୁଥିଲା। ଗୋଟେ ଯାଇଥିଲା 1 ମିନିଟ୍ 15 ସେକେଣ୍ଡ, ଆଉ ଗୋଟେ ଗୋଟେ ମିନିଟ୍ ଭିତରେ କରିଥିଲା। ତ କାଲି ଯେଉଁଟା କରିଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦୁଇଟା ଭିତରୁ ଦେଖନ୍ତୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, କ୍ଲିକ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ଯେ ଆଜି ସେ କେତେ ମିନିଟ୍ ଭିତରେ କରୁଛି। ତ କାଲିକାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖିକି କହିବେ ଏଇ ଦୁଇଟା ଭିତରୁ କେଉଁଟା ଭଲ ହେଇଛି।
1 मिनट 12 सेकेंड में कंप्लीट हुआ आपका। इसको ऑफ करो। ପୁଅର 1 ମିନିଟ୍ 12 ସେକେଣ୍ଡରେ କମ୍ପ୍ଲିଟ୍ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ ଫେସ୍। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ପୁରା ମାନେ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ମୋ ଫିଲ୍ଟରର ସେ ଆଗର ଗୋଟେ ମାନେ କ୍ୟାଣ୍ଡେଲରେ ଯେଉଁଟା ଗୋଟେ ଲାଗିଥାଏ, ସେଇଟା ମୁଁ ଜାଣିନି କ'ଣ, ସେଇଟା ମାନେ ଖସିକି ଆଜି ଭାଙ୍ଗି ଯାଇଛି। କେବେଠୁ ଭାବୁଛି ଆଉ ଗୋଟେ ଫିଲ୍ଟର ଆଣିବି ଆଣିବି ଆଣିବି, ଫେର୍ ଭାବୁଥିଲି ଏକ୍ୱାଗାର୍ଡ଼ ଫିଟିଂ କରିବି, କିନ୍ତୁ ଏକ୍ୱାଗାର୍ଡ଼ ତ ଏଠି ମାନେ ପାଣିର ଟିକେ ପ୍ରୋବ୍ଲେମ୍, କେବେ କେବେ ପାଣି ଟାଙ୍କିକି ଉଠେ, କେବେ କେବେ ନାହିଁ। ହିଲ୍ସ ଏରିଆ, ସେତେ ମାନେ ପାଣିର ସେତେ ଫେସିଲିଟିସ୍ ଭଲ ନାହିଁ। ତ ସେଥିପାଇଁ ମାନେ କାମ ଚଳେଇବା କଥା, ଫିଲ୍ଟରରେ କାମ ଚଳେଇବା କଥା। ଫିଲ୍ଟରଟା ବି ବହୁତ ଦିନ ମୋର ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଜଷ୍ଟ ନୂଆ କ୍ୟାଣ୍ଡେଲ୍ ପକେଇଛି ମୁଁ। କ୍ୟାଣ୍ଡେଲଟା 900 ଏମିତି କେତେ ଟଙ୍କା ସମଥିଙ୍ଗ ନେଇଛି। ତ ମୁଁ କହିଲି କ୍ୟାଣ୍ଡେଲଟା ସରୁ, ଆଉ ଗୋଟେ ନୂଆ ଫିଲ୍ଟର ଆଣିବି। ଫେର୍ ଏମିତି ମାନେ ଦ୍ୱନ୍ଦ୍ୱ ଭିତରେ ରହିଲି, ଆଣିବି ଆଣିବିନି, ଆଣିବି ଆଣିବିନି ବୋଲି। କିନ୍ତୁ ଆଜି ଟିକେ ଫିଲ୍ଟରଟା ସଫା କରିବି ବୋଲି ଏବେ ଜଷ୍ଟ ବାହାରିଥିଲି, ଦେଖିଲା ବେଳକୁ ସେ କ୍ୟାଣ୍ଡେଲର ଆଗରେ ଗୋଟେ କଭର ଟାଇପ୍ର ଥାଏ, ମାନେ ଯେଉଁଠି ବ୍ୟାଟେରୀ ଲାଗିଥାଏ, ଆପଣ ଜାଣିପାରିବେ। ମାନେ ବ୍ୟାଟେରୀଟା ଯଦି ରେଡ଼୍ ହ୍ୱାଇଟ୍ ଏମିତି ଥାଏ, ଆଉ ହ୍ୱାଇଟ୍ରୁ ଯଦି ରେଡ଼୍ ହେଇ ହେଇକା ଆସିଲା, ତାହେଲେ ସେଇଟା ମାନେ ବ୍ୟାଟେରୀ ଖତମ ହେଇଗଲାଣି ବୋଲି ଜଣାପଡ଼ିବ। ତ ସେଇଟା ସଫା କରିବି ବୋଲି ବାହାରିଥିଲି, ଦେଖିଲା ବେଳକୁ ସେଇଟା ଖସି ପଡ଼ିଲା। ତାକୁ ଫେର ମୁଁ ସେଲୋ ଟେପ୍ ଲଗେଇକି ରଖିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ହଉ ଦେଖନ୍ତୁ, ବୁରା ହାଲତ ପୁରା ହେଇଯାଇଛି ମୋ ଫିଲ୍ଟରର। ଏଇଟା ଏଇ ଜଷ୍ଟ ସେଲୋ ଟେପ୍ ଲଗେଇଛି। ଆଉ ଦେଖନ୍ତୁ ଧୂଳି ହେଇଥିଲା। ମୁଁ ଭାବିଲି ଯାଉଛି ଏବେ ଟିକେ ତାକୁ ସଫା କରିଦେବି, ତାପରେ ପାଣି ପୁରେଇବି। ପାଣି ତ ଫିଲହାଲ ବି ଅଛି, ଚଳିଯିବ। ତ ସେଇଟା ଖସି ପଡ଼ିଲା, ଆଉ ଦେଖନ୍ତୁ ଢଙ୍ଗ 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 ହେଉଛି। ଏଇଟା ହିଁ ଯେଉଁଟା ଯେଉଁ ବ୍ୟାଟେରୀ କହୁଥିଲି, ଏଇଟା ହିଁ। ତ ଏଇଟା ସରିଲେ ଏମିତି ହ୍ୱାଇଟ୍ ରହିଥିବ, ସେପ୍ରେ ରହିଥିବ, ବାଏ ଆପଣ ତ ଜାଣିଥିବେ। ତ ଏଇଟା ହିଁ ଢଙ୍ଗ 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 ହେଉଛି, ତାକୁ ମୁଁ ସପୋର୍ଟ କରିକି ଏବେ ରଖିଛି। ଏବେ ଯାଉଛି ଫିଲ୍ଟର ଟିକେ ସଫା କରିବି, ଉପରଟା ହିଁ, ଭିତର ସଫା ଅଛି। ଏଇଟା ସଫା କରିବି, ତାପରେ ଯାଇକି କାମରେ ଲାଗିଯିବି, ଖାଇବା ବନେଇବାରେ ଲାଗିଯିବି। ଫିଲ୍ଟରଟା ତ ଫ୍ରେଣ୍ଡସ୍ ସଫା କରିଦେଲି। ଏବେ ଟିକେ ରୋଷେଇ କରିବା ପାଇଁ ଚାଉଳ ବାଛିବି। ଏଇଟା ଦେଖନ୍ତୁ, ପୁରା ସଫା ହେଇଗଲା। ଆଉ ଫିଲ୍ଟରଟା ମୋର ବି ଟିକେ ଭାଙ୍ଗି ଯାଇଛି, ଆଉ ଫିର୍ ବି ଓଲ୍ଡ is gold. ଆଉ ଏବେ ଟିକେ ଚାଉଳ ବାଛିବି। ପଞ୍ଚୁକରେ ଆପଣମାନେ କ'ଣ ମାନେ କରୁଥିଲେ? ପଞ୍ଚୁକରେ ତ ନିରାମିଷ ଚାଲିଥିଲା, ମୋର ବି ନିରାମିଷ ଚାଲିଥିଲା, କିନ୍ତୁ ଆଜି ସେ ଦେଶୀ ଚିକେନ୍ ଆଣିକି ଆସିଛନ୍ତି। ପଞ୍ଚୁକ ସରିଗଲା, ଆଉ ଦେଶୀ ଚିକେନ୍ ଆଣିଛନ୍ତି, କାରଣ ହାଲକା ଫୁଲକା ଖାଇବା ଚାଲିଥିଲା ଆଉ ତାଙ୍କୁ ଖାଇବା ପାଇଁ ଟିକେ ବହୁତ କଷ୍ଟ ହୁଏ। ମାନେ ନିରାମିଷ ହେଲା ମାନେ ସେ ଟିକେ ଖାଇବା ପାଇଁ ବହୁତ କଷ୍ଟ ହୁଏ। ତ ଆଜି ଦେଶୀ ଚିକେନ୍ ଏବେ ଜଷ୍ଟ ଆଣିକି ପହଞ୍ଚିଲେ ଆଉ ଦେଶୀ ଚିକେନ୍ ଦେଇକି ଯାଇଛନ୍ତି, ଏଇଟା ବନେଇବି। ଆଉ ଫିଲହାଲ ତ ଭାତ ହେଉଛି, ଆଉ ଏଇଭଳିଆ ଚାଲିଛି। ଆଉ ଗୋଟେ କଥା ବି, କଥାରେ ମୁଁ ଆପଣମାନଙ୍କଠୁ ସଜେସନ୍ ମାଗିବି, କାରଣ ଆପଣମାନେ ତ ମୋର ମାନେ ୱେଲ୍ ୱିଶର।
ତ ମାନେ ଜଣଠୁ ଦୁଇ ଜଣ, ତିନି ଜଣ ୟା ଚାରି ଜଣ ପାଖରୁ ମୁଁ ମାନେ ଟିକେ ତାଙ୍କର ସଜେସନ୍ ମାଗିଲେ ସଜେସନ୍ଟା ଠିକ୍ ଆସିବ। ବହୁତ କନଫ୍ୟୁଜ୍ ଭିତରେ ରହିଛି ମୁଁ, ଆଉ ବହୁତ ଭାବି ଚିନ୍ତିକି ବି ମୁଁ ମାନେ ସେୟାର କରୁଛି ଆଉ ଆପଣମାନଙ୍କଠୁ ସଜେସନ୍ ମାଗୁଛି। ମୁଁ ଭାବୁଛି ଆପଣମାନେ ସଜେସନ୍ ମୋତେ ଭଲ ଦେଇପାରିବେ, ମାନେ ୱେଲ୍ ୱିଶର୍ ମୋର ଆପଣମାନେ। ତ ରୋଷେଇ ବୋଷେଇ କରିସାରେ, ଖାଇ ପିଇ ସାରିକି ତାପରେ ବସିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ସଜେସନ୍ଟା କ'ଣ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ କହିବି। ଫିଲହାଲ ଏବେ ରୋଷେଇ କରିନେବି। ରୋଷେଇ ସରିଗଲା ଆଉ ରୋଷେଇରେ ମୋର ଅଛି ଏଇଟା ଦେଖନ୍ତୁ, ଡାଲି। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଡାଲି, ଯେଉଁଟା ଯେଉଁ କଳା ମସୁର କୁହନ୍ତିନି କି, ଯେଉଁ ଚୋପା ଥାଏ ଗୋଟା ଗୋଟା ମସୁର, ସେଇଟାକୁ ମୁଁ ଡାଲି କରିଛି। ଆଉ କଲରା ଆଳୁକୁ ଚଡ଼ଚଡ଼ି କରିଛି, ମାନେ ପିଆଜ ରସୁଣ ଏମିତି ଦେଇକି ଚଡ଼ଚଡ଼ି କରିଛି। ଆଉ ଏଇଟା ହେଉଛି ଚିକେନ୍, ଯେଉଁ ଦେଶୀ ଚିକେନ୍ କହୁଥିଲି, ସେଇଟାକୁ ଟିକେ ରାଶି ଦେଇକି ମୁଁ ବନେଇଛି ନେପାଳୀ ଷ୍ଟାଇଲର। ସେଇଟା ମୁଁ ନେକ୍ସଟ ଦିନ କେବେ ଆପଣମାନଙ୍କ ସହିତ ସେୟାର କରିବି, ଅଲଗା ଦିନ ବନେଇଲେ। ଆଉ ଏଠି ଦେଖନ୍ତୁ କେତେ ପପିଆ ନେଇ ଆସିଛନ୍ତି। ପପିଆରେ ଯେଉଁଦିନ ଗୋଟେ ଆଇଟମ୍ ବନେଇବି ଗୋଟେ, ସେଇଟା ବି ସେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫିଲହାଲ ଆଜି ଖାଇବାରେ ହେଉଛି ଏଇଟା ହିଁ ଅଛି। ତ ଛାଡ଼ଖାଇରେ ଜାଣିଛନ୍ତି, ଆଜି ନ୍ୟୁଜ୍ ଦେଖୁଥିଲି, ବାଲେଶ୍ୱର ଭୁବନେଶ୍ୱରରେ ବହୁତ ସାରା ଭିଡ଼ ଲାଗିକି ରହିଛି। ବାପରେ, ଭୁବନେଶ୍ୱର 4 ନମ୍ବର ମାର୍କେଟରେ ତ କେତେ ସାରା ଭିଡ଼, ଆଉ ବାଲେଶ୍ୱର ନ୍ୟୁ ମାର୍କେଟରେ ତ ବହୁତ ଭିଡ଼, ସେଇଟା OTV ନ୍ୟୁଜ୍ରେ ଦେଖୁଥିଲି। ତ ଏଇଟା ହେଉଛି ଆମର ଛାଡ଼ଖାଇ ଖାଇବା। ଏଇଟା ମାଆଙ୍କର ସାଧା ଖାଇବା, ଆମେ ବି ଟିକେ ଟିକେ ଖାଇବା। ଆଉ ଏଇଟା ହେଉଛି ଚିକେନ୍, ଆମର ହିଁ ଚିକେନ୍, ଲୋକାଲ୍ ଚିକେନ୍, ଯେଉଁ ଦେଶୀ ଚିକେନ୍ କହୁଥିଲି ସେଇଟା। ବାସ୍, ଖାଇବା ଆଜି ହେଉଛି ଏଇଟା। ଇଆଡ଼େ ହ୍ୟାଲୋ କୁହ ସାର୍, ଆପଣ ଟିକେ ହ୍ୟାଲୋ କୁହନ୍ତୁ।
ହାଇ। ମୋ ଘଡ଼ିଟା ଆଣିଲୁ ଅମିଲୋ, ଘଡ଼ିଟା ଆଣିଲୁ, ଘଡ଼ିଟା।
ତମେ କଳା ଲୋକ ଦେଖାଉନ, ଟିକେ କ୍ରିମ୍ ଫ୍ରିମ୍ ଲଗେଇକି ଗୋରା ହୁଅ। କ୍ୟାମେରାରେ କେଚଅପ୍, ମାନେ କ୍ୟାମେରା କ୍ୟାପଚର୍ କରୁନି। ତମ ବୁଲେଟଟା ବି କଳା ହେଇଗଲାଣି, ରେଡ଼ରୁ କଳା ହେଇଗଲାଣି। ଏଇ ଷ୍ଟାର୍ଟ ପ୍ରୋବ୍ଲେମ୍ ରହୁଛି, କାଲି ବି ଷ୍ଟାର୍ଟ ପ୍ରୋବ୍ଲେମ୍ ହେଇଥିଲା। ହଁ, ଇଏ ଏବେ ଜଷ୍ଟ ଖାଇକି ଡ୍ୟୁଟି ବାହାରିଗଲେ ଆଉ ମୁଁ ଆସିଥିଲି କବାଟ ଲକ୍ କରିବି ବୋଲି, ଆଉ ଲକ୍ କରିକି ମୁଁ ଏଇଠି ମାନେ କଥା ହେଉଛି ଆପଣମାନଙ୍କ ସହିତ। ପୁଅ ଆଉ ମା ଶୋଇଛନ୍ତି। ଆପଣମାନଙ୍କୁ କହିଥିଲି ଗୋଟେ ସଜେସନ୍ ମାଗିବି ବୋଲି, ସେଇଟା ହିଁ ସେ ବିଷୟରେ ଭାବି ଭାବି ମୋତେ ନିଦ ହେଉନି। ଆଉ ଯେଉଁ ପର୍ଯ୍ୟନ୍ତ ସେୟାର ନ କରିଥିବି ସେ ପର୍ଯ୍ୟନ୍ତ ହିଁ ଭଲ ଲାଗେନି। ଗୋଟେ କଥା ଯଦି ସେୟାର କରିଦିଏ, ମନଟା ହାଲକା ହେଇଯାଏ। ଆଉ ଏଇଆ ସଜେସନ୍ ହେଉଛି ଯେ ଡକ୍ଟର ଯେଉଁ ମାନେ ମୋ ଡେଲିଭରି ଡେଟ୍ ତ ପାଖେଇ ଆସିଲାଣି ନା, ତ ସେଇଟା ନର୍ମାଲ୍ ହେବ କି ସି ସେକ୍ସନ୍ ହେବ, ଡକ୍ଟର ସେଇଟା ମାନେ ଡେଟ୍ ଦେଇ ଦେଇଛନ୍ତି। କିନ୍ତୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି କଥା ହେଲୁ ଯେ ସି ସେକ୍ସନ୍ କରିବୁ ବୋଲି। କିନ୍ତୁ ମୋର ଫାଷ୍ଟ ଯେଉଁ ପୁଅ ହେଇଥିଲା, ସେଇଟା ନର୍ମାଲ୍ ହେଇଥିଲା। ତ ମୁଁ ସେଇ ସି ସେକ୍ସନ୍ ଉପରେ ମୋର କୌଣସି ବି ଆଇଡ଼ିଆ ହିଁ ନାହିଁ, ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି। ଆଉ ମାନେ ମୁଁ ମାଇଣ୍ଡ ମେକଅପ୍ କରିପାରୁନି କି ସି ସେକ୍ସନ୍ କରିବି ବୋଲି। କିନ୍ତୁ ଇଏ କହୁଛନ୍ତି ନାଇଁ, ସି ସେକ୍ସନ୍ କରିଦେବା, ଫାଷ୍ଟ ଡେଲିଭରି ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ କାହିଁକି ପ୍ରୋବ୍ଲେମ୍ କ୍ରିଏଟ୍ କରିବା? ଆଉ ଜାଣିଛେ ତ ପ୍ରୋବ୍ଲେମ୍ ଏଇଟା ହେଇଥିଲା, ତ ସି ସେକ୍ସନ୍ରେ ତ ସମସ୍ତେ ସି ସେକ୍ସନ୍ କରୁଛନ୍ତି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଡରନି। ଫିର୍ ବି ମୋର ଯେତେବେଳେ ସି ସେକ୍ସନ୍ ହେଇନଥିଲା ଫାଷ୍ଟ, ଆଉ ମୁଁ କାହାର ବି ସେମିତି ଦେଖିନି, କିନ୍ତୁ ଫିଲହାଲ ତ 90% ଲୋକ ସି ସେକ୍ସନ୍ ଡେଲିଭରି କରୁଛନ୍ତି। ଆଉ କିନ୍ତୁ ମୋ ମାନେ ମୁଁ କାହାର ଦେଖିନି ନା, ଆଉ ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି ଯେ ଅପରେସନ୍ କରିବେ ତ କେମିତି କରିବେ, କ'ଣ କରିବେ, ଆଉ ସେଥିପାଇଁ ବହୁତ ଡର ଲାଗୁଛି। ମାଇଣ୍ଡ ମେକଅପ୍ କରିପାରୁନି, ରାତିରେ ବି ନିଦ ହେଉଛି ଭାଙ୍ଗି ଯାଉଛି। ଡେଟ୍ ଯେତେ ପାଖେଇ ଆସୁଛି ଖୁସି ବି ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ, ମୋ ଭ୍ୟୁଜ୍, ମୋ ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି, ସେଇମାନଙ୍କଠୁ ସଜେଷ୍ଟ ମାଗୁଛି ଯେ କେତେ ଦୂର ଠିକ୍ ହେବ ମୋର ସି ସେକ୍ସନ୍ ଡେଲିଭରି। ମୁଁ ତ ହସୁଛି, କିନ୍ତୁ ମୋ ମନ ଭିତରେ କୁନ୍ଦ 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 ହେଉଛି, ଆଉ ମାନେ BP ବି ହାଇ ଲୋ ହାଇ ଲୋ ହେଉଛି। ତ ଆପଣମାନେ ମୋତେ ସଜେଷ୍ଟ କରିବେ ସି ସେକ୍ସନ୍ କଲେ ଭଲ ହେବ କି କ'ଣ ହେବ। ତ ସେଥିପାଇଁ ଏଇ ସଜେଷ୍ଟଟା ଆପଣଙ୍କୁ ମାଗିବି ବୋଲି କହିଥିଲି। ତ ଅପରେସନ୍ ହେବ ନା, ଛୋଟ ହଉ ବଡ଼ ହଉ, ଅପରେସନ୍ ତ ଅପରେସନ୍ ନା। ତ ସେଥିପାଇଁ ଟିକେ ଟିକେ ଟେନସନ୍ ଲାଗୁଛି, କ'ଣ କରିବା।
ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। କମେଣ୍ଟସରେ ପ୍ଲିଜ୍ ଜଣେଇବେ ମୋର ମାନେ ସି ସେକ୍ସନରେ କ'ଣ ପ୍ରୋବ୍ଲେମ୍ ହେବ ନ ହେବ, ସେଇଟା ତ ମୋ ଉପରେ ଡିପେଣ୍ଡ କରୁଛି ମୁଁ ସି ସେକ୍ସନ୍ କରିବି ନ କରିବି। ଫିର୍ ବି ଆପଣମାନଙ୍କର ଗୋଟେ ମାନେ ମତଟା ନେବା ବି ଠିକ୍, 2 3 ଜଣ 4 ଜଣ ମତ ଦେଲେ ବି ଠିକ୍ ଅଛି। ତ ଏଇଆ ହିଁ ଥିଲା ମୋର ଆଜି, ମାନେ ଅପରେସନ୍ ପାଇଁ କେତେ ଡର ଲାଗୁଛି, କ'ଣ ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ହସିଲେ ତ କେହି ଜାଣିପାରିବେନି ଆଉ ହସୁଛି, କିନ୍ତୁ ମାନେ ମନ ଭିତରଟା ଦୁଃଖଟା ବି ଅଛି, ଡର ବି ଅଛି, ଭୟ ଅଛି ସେଗୁଡ଼ାକ। ତ ଲେଟ୍ ଇଟ୍। ଆଜି ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ହସ୍ପିଟାଲରୁ ଆସିଲା ପରେ ଦେଖନ୍ତୁ ଚୁଟିରେ ପୁରା ତେଲ ମାରିଦେଇଛି। ତେଲ ମାନେ ନ ମାରିଲେ ମୁଁ ରହିପାରିବିନି। ତେଲ ମାରିକି ପୁରା ଇଏ କରିଛି, ଦେଖିବା ତାକୁ ୱାଶ୍ ବି କରିବି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ତ ମୁଁ ତାପରେ ଭାବିବି କ'ଣ କରିବି ନ କରିବି। ତ ମୋ ବ୍ଲଗ୍ଟି ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟସ୍ ନିଶ୍ଚିନ୍ତ ଦେବେ। ମୁଁ ଆପଣଙ୍କ ଭରସାରେ ରହିଲି, ବାଏ।